ଚାନ୍ଦବାଲି ବ୍ଲକ ଖେରଙ୍ଗ ଯାତ୍ରା ପଡ଼ିଆରେ ନବକୁଣ୍ଡିୟ ଗାୟତ୍ରୀ ମହାଯଜ୍ଞ। ଗତକାଲି ଚାନ୍ଦବାଲି ବ୍ଲକ ଖେରଙ୍ଗ ଯାତ୍ରା ପଡ଼ିଆରେ ନବକୁଣ୍ଡିୟ ଗାୟତ୍ରୀ ମହାଯଜ୍ଞ ମଙ୍ଗଳ କଳସ ଯାତ୍ରା ଶେଷ ହୋଇଛି। ପ୍ରଥମେ ସକାଳ 8 ଘଟିକା ସମୟରେ ମୁଖ୍ୟ ଅତିଥି ଭାବେ ଖେରଙ୍ଗ ଗ୍ରାମ ପଞ୍ଚାୟତର ଆଦର୍ଶ ସରପଞ୍ଚ ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ବିଶ୍ୱାଳଙ୍କ ଦ୍ୱାରା ଧର୍ମଧ୍ୱଜା ଉତ୍ତୋଳନ କରାଯାଇଥିଲା। ତାପରେ ଖେରଙ୍ଗ ପଞ୍ଚାୟତର ମା ଭଉଣୀମାନଙ୍କ ଦ୍ୱାରା ମଙ୍ଗଳ କଳସ ଯାତ୍ରା ସମ୍ପୂର୍ଣ୍ଣ ଭାବେ ଆନନ୍ଦ ଉଲ୍ଲାସ ସହିତ ଏବଂ ସମସ୍ତ ଭାଇମାନଙ୍କର ଶାନ୍ତି ଶୃଙ୍ଖଳା ରକ୍ଷାରେ କଳସ ଯାତ୍ରାଟି ସଫଳ ହୋଇପାରିଥିଲା। ପରେ ପରେ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗାୟତ୍ରୀ ପ୍ରଜ୍ଞା ପୀଠ ଚାନ୍ଦବାଲିର ସଂଯୋଜକ ପ୍ରଫୁଲ୍ଲ ରାଉତ ଏବଂ ଶାନ୍ତିକୁଞ୍ଜରୁ ଆସିଥିବା ସମସ୍ତ ପ୍ରତିନିଧି ତଥା ମାନସ କୁମାର ସାମଲ, ରଶ୍ମିତା ନାଥ, ଶାନ୍ତିଲତା ଦୀକ୍ଷିତ, ପଦ୍ମଲୋଚନ ସାମଲ ଏବଂ ଶ୍ରୀକାନ୍ତ କୁମାର ତ୍ରିପାଠୀଙ୍କ ଦ୍ୱାରା ମଞ୍ଚ ପରିଚାଳନା, ଯୁବା ସମ୍ମିଳନୀ, ମାତୃ ସମ୍ମିଳନୀ ସହିତ ମଙ୍ଗଳ କଳସ ଯାତ୍ରାର ଲାଭାର୍ଥ କ'ଣ ରହିଛି ସେ ବିଷୟରେ ପ୍ରଫୁଲ୍ଲ କୁମାର ରାଉତ ଏବଂ ଶ୍ରୀକାନ୍ତ ତ୍ରିପାଠୀ ସଙ୍ଗୀତ ତଥା ପ୍ରବଚନ ମାଧ୍ୟମରେ ମଙ୍ଗଳ କଳସ ଯାତ୍ରାର ଉଦ୍ଦେଶ୍ୟ କ'ଣ ରହିଛି ତାହା ଉପରେ ଆଲୋକପାତ କରିଥିଲେ। ଅପରାହ୍ନ 12ଟା 30 ମିନିଟ୍ ସମୟରେ ପ୍ରସାଦ ସେବନ କରାଯାଇଥିଲା। ଏହି ନବକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ପାଇଁ ଖେରଙ୍ଗ ଆୟୁର୍ବେଦ ସ୍ୱାସ୍ଥ୍ୟ ଏବଂ ଆରୋଗ୍ୟ କେନ୍ଦ୍ରର ଯୋଗ ପ୍ରଶିକ୍ଷଣ ବିଭାଗରୁ ସମସ୍ତ ଭାଇ ଭଉଣୀଙ୍କ ପ୍ରସ୍ତାବକୁ ତଥା ଏହିଠାରେ 3 ଦିନ ପର୍ଯ୍ୟନ୍ତ ନବକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଉତ୍ସବ ପାଳନ କରାଯାଉ। ଏହି ମହାନ କାର୍ଯ୍ୟକ୍ରମକୁ ସରପଞ୍ଚ ଜିତେନ୍ଦ୍ର କୁମାର ବିଶ୍ୱାଳଙ୍କ ସହିତ ଅନ୍ୟ ସହକର୍ମୀମାନଙ୍କ ସହଯୋଗରେ ନବକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହେଉଅଛି। ଏହା ଆଜି ଦେବପୂଜନରେ ମୋନାଲିସା ବିଶ୍ୱାଳ ଏବଂ ଜିତେନ୍ଦ୍ର କୁମାର ବିଶ୍ୱାଳ ଦମ୍ପତି ମୁଖ୍ୟ କର୍ତ୍ତା ଭାବେ ନବକୁଣ୍ଡୀୟ ଯଜ୍ଞକୁ ଶୁଭାରମ୍ଭ କରିବେ। ଏହି ଗାୟତ୍ରୀ ଯଜ୍ଞ ଆସନ୍ତାକାଲି ପର୍ଯ୍ୟନ୍ତ ସାମୂହିକ ଭାବେ ଅନୁଷ୍ଠିତ ହେବ ବୋଲି ସରପଞ୍ଚ ଜିତେନ୍ଦ୍ର ବିଶ୍ୱାଳ ପ୍ରକାଶ କରିଛନ୍ତି। ଚାନ୍ଦବାଲିରୁ ଦୀପକ ରଞ୍ଜନ ବେହେରାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।